ଜୟ ଜଗନ୍ନାଥ, ନମସ୍କାର। Welcome back my YouTube channel Odisha Activity. ଦେଖନ୍ତୁ, ଓଆଇଏସ୍ଏଫ୍ର ଏକ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଓଆଇଏସ୍ଏଫ୍ର ଆପ୍ଲାଏ କେବେ କରାଯିବ ଏବଂ ବୟସ ସୀମା କେତେ ରହିବ, ତା ସହିତ ଆହୁରି ଦୁଇଟି ନୂଆ ଓଆଇଏସ୍ଏଫ୍ ବାଟାଲିୟନ୍ ଖୋଲାଯାଇଛି, ଏହାର ସର୍ଟ ନୋଟିଫିକେସନ୍ଟି ଆସିଛି, କେବେ ଏହାର ଫୁଲ୍ ନୋଟିଫିକେସନ୍ ଆସିବ, ତା ସହିତ ଆପଣଙ୍କର କ'ଣ ରହିବ ସିଲେକ୍ସନ୍ ପ୍ରୋସେସ୍, କ'ଣ ରହିବ ଆପଣ ଏଜୁକେସନ୍, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା। ଦେଖନ୍ତୁ, ସିଏମ୍ ଓଡ଼ିଶା ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳ୍ପ ପ୍ରତିଷ୍ଠାନ ଓ ବାଣିଜ୍ୟ କାରବାର ଦୃଷ୍ଟିକୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ସୁରକ୍ଷା ପାଇଁ ରାଜ୍ୟରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା ଓଆଇଏସ୍ଏଫ୍ର ଦୁଇଟି ନୂତନ ବାଟାଲିୟନ ଗଠନ କରାଯିବା ସମ୍ପର୍କର ବା ପ୍ରସ୍ତାବକୁ ଏକ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେଣୁକରି ବର୍ତ୍ତମାନ ପାଇଁ ଓଆଇଏସ୍ଏଫ୍ ଆସିବାକୁ ଯାଉଛି, ଦୁଇଟି ନୂଆ ବାଟାଲିୟନ ଖୋଲାଯିବ। ଗୋଟିଏ ଏହାର ପ୍ରଥମ ବାଟାଲିୟନ ଗୋଟିଏ ଥିଲା, ବର୍ତ୍ତମାନ ପାଇଁ ଦୁଇଟି ବାଟାଲିୟନ ଖୋଲାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆହୁରି ଦୁଇଟି ନୂଆ ବାଟାଲିୟନ ମଧ୍ୟ ଖୋଲିବାକୁ ଯାଉଛନ୍ତି। ଏହା ସହିତ ବର୍ତ୍ତମାନ ପାଇଁ ବାଣିଜ୍ୟ କାରବାର, ତା ସହିତ ଶିଳ୍ପ ଅନୁଷ୍ଠାନକୁ, ପ୍ରତିଷ୍ଠାନକୁ ଆହୁରି ବା ଆପଣଙ୍କ ସୁରକ୍ଷିତ କରିବା ପାଇଁ, ପୁଣି ଓଆଇଏସ୍ଏଫ୍କୁ ସୁଦୃଢ଼ କରିବା ପାଇଁ ନୂଆ ନୂଆ ପଦବୀ ମଧ୍ୟ ବାହାରିବାକୁ ଯାଉଛି। ତା ସହିତ ଆମେ ଜାଣିବା ଏଥିରେ କେତେ ପଦବୀ ରହିବ, କେତେ କେତେ ପଦବୀରେ କେତୋଟି ପୋଷ୍ଟ ରହିବ ଏବଂ କେଉଁ କେଉଁମାନେ ଏଥିରେ ଆପଏଣ୍ଟମେଣ୍ଟ ହେବେ ବା କେଉଁମାନେ ଏଥିରେ ନିଯୁକ୍ତି ପାଇବେ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ସରି, ତା ସହିତ ରାଜ୍ୟରେ ପ୍ରତିଷ୍ଠା ହେବ ଆହୁରି ଦୁଇଟି ଓଡ଼ିଶା ଶିଳ୍ପ ସୁରକ୍ଷା ବାହିନୀ ବା ଓଆଇଏସ୍ଏଫ୍ର ବାଟାଲିୟନର। ଶିଳ୍ପ ପ୍ରତିଷ୍ଠାନ ଓ ବାଣିଜ୍ୟ କାରବାର ଦୃଷ୍ଟି ରଖି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ସୁରକ୍ଷା ପାଇଁ କାମ କରାଇବାକୁ ବାଟାଲିୟନମାନଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ତେଣୁକରି ବର୍ତ୍ତମାନ ପାଇଁ ଏକ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଦ୍ୱାରା। ତା ସହିତ ବର୍ତ୍ତମାନ ପାଇଁ ଆହୁରି ନୂଆ ପୋଷ୍ଟ ବା ଯେତିକି ଅଛି, ତା ସହିତ ଆହୁରି କିଛିଟା ପୋଷ୍ଟ ବଢ଼ିକି ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଯେତିକି ରିକ୍ରୁଟମେଣ୍ଟ ଆପଣଙ୍କର ବର୍ତ୍ତମାନ ବାହାରିଛି, ଟୋଟାଲ ମୋଟ ପଦବୀ 4927କୁ ବୃଦ୍ଧି ପାଇଛି ଯାଇକି ଆପଣଙ୍କର ଓଆଇଏସ୍ଏଫ୍ ପଦବୀ। ତେଣୁକରି ଏଇ ପଦବୀଟା ଆହୁରି ବଢ଼ିକି ଆସିବାର ଅଛି, କାରଣ ବର୍ତ୍ତମାନ ପାଇଁ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ତା ସହିତ ବର୍ତ୍ତମାନ ପାଇଁ ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, ସେଥିରେ ମଧ୍ୟ ଆପଣଙ୍କର ଆହୁରି ପୋଷ୍ଟ ବଢ଼ିକି ଆସିବ, କିନ୍ତୁ କମିବନି। ଏଇ ପୋଷ୍ଟ ଠାରୁ ଆହୁରି ବଢ଼ିକି ଆସିବ, କେବେ କମେଇକି ଆସିବ ନାହିଁ। ତେଣୁକରି ଆପଣଙ୍କର ଯେଉଁ 4927 ପୋଷ୍ଟ ରହିଛି, ଆଉ ଉପରେ ଆହୁରି କିଛି ନୂଆ ପୋଷ୍ଟ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ତା ଉପରେ ଆପଣଙ୍କର ରିକ୍ରୁଟମେଣ୍ଟ ଉପରେ ବଢ଼ିକି ଆସିବ। ତା ସହିତ ଆପଣଙ୍କର ଓଡ଼ିଶାର ଓଡ଼ିଶା ପୋଲିସ ବା ଆପଣଙ୍କ ସିଭିଲ୍ କନେଷ୍ଟବଳ ମଧ୍ୟ ଆସିବାକୁ ଯାଉଛି। ମୁଁ କହିଥିଲି, ପ୍ରଥମକୁ ମଧ୍ୟ କହିଥିଲି, ପ୍ରଥମେ ଓଆଇଏସ୍ଏଫ୍ ଆସିବ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ବା ସିଭିଲ୍ କନେଷ୍ଟବଳ ରିକ୍ରୁଟମେଣ୍ଟ ଆସିବ। ଓଆଇଏସ୍ଏଫ୍ରେ ବିଭିନ୍ନ ପଦବୀରେ 1944ଟି ପଦବୀ ସୃଷ୍ଟି ହେବ। ଦୁଇଟି ନୂଆ ଓଆଇଏସ୍ଏଫ୍ ବାଟାଲିୟନ ସୃଷ୍ଟି ପ୍ରସ୍ତାବକୁ ଅନୁମୋଦନ। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ପଦବ ଓଆଇଏସ୍ଏଫ୍ ପାଇଁ ଘୋଷଣା। ଦୁଇଟି ତୃତୀୟ ବା ଚତୁର୍ଥ ଓଆଇଏସ୍ଏଫ୍ ବାଟାଲିୟନ ଭାବେ ନାମିତ ହେବ। ତା ସହିତ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା, ଏକ ସର୍ଟ ନୋଟିଫିକେସନ୍। ଏଥିରେ ଆପଣ ଦୁଇ ଜଣ କମାଣ୍ଡାଣ୍ଟ ରହିବେ, ଛଅ ଜଣ ଡେପୁଟି କମାଣ୍ଡାଣ୍ଟ ରହିବେ, 16 ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏବଂ 24 ଜଣ ଇନ୍ସପେକ୍ଟର ରହିବେ, 54 ଜଣ ସବ୍ ଇନ୍ସପେକ୍ଟର ରହିବେ, 126 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ରହିବେ। ତା ସହିତ 256 ଜଣ ହାବିଲଦାର ଏବଂ 1350 ଜଣ କନେଷ୍ଟବଳ ରହିବେ। ଏଇସବୁ ପଦବୀରେ ଗୋଟେ ଲେଖା ବାଟାଲିୟନରେ ଏତିକି ଲେଖା ପଦବୀରେ ବା ଏତିକି ଏତିକି ଲୋକ ରହିବେ। ତେଣୁକରି ଆପଣଙ୍କର ଦୁଇଟି ବାଟାଲିୟନ ଖୋଲାଯିବ, ତା ସହିତ ପୁଣି ଆହୁରି ନୂଆ ବାଟାଲିୟନ ମଧ୍ୟ ଖୋଲାଯିବ। ତା ସହିତ ଜାଣନ୍ତୁ, ଓଆଇଏସ୍ଏଫ୍ର ଆପ୍ଲାଏ କେବେ ରହିବ। ଦେଖନ୍ତୁ, ଗୋଟେ ସର୍ଟ ନୋଟିଫିକେସନ୍ ଆସିବାର ବା ଆପଣଙ୍କର OSF, IRB, PMD ଏହାର କୋଡ଼୍ ସମାଧାନ ହେଲା ପରେ ହିଁ ଆପଣଙ୍କ ଏକ ନୋଟିଫିକେସନ୍ ଦେଖିବାକୁ ମିଳିବ। କମ୍ପଲସରି ଆପଣଙ୍କର ଓଆଇଏସ୍ଏଫ୍ର ନୋଟିଫିକେସନ୍ ଦେଖିବାକୁ ମିଳିବ। ଗୋଟେ ସପ୍ତାହ ବା ଆପଣଙ୍କର ଯେତିକି ଦେବ, ଗୋଟେ ମାସ ଦେବ ଆପଣଙ୍କର ଆପ୍ଲାଏ ପାଇଁ, ତାପରେ ହିଁ ଆପଣ ଫଟଫାଟ ଆପଣଙ୍କର ସବୁ କରିଦେବ, ରିଟର୍ନ କରିଦେବ। ରିଟର୍ନ ପରେ ଆପଣଙ୍କର ଫିଜିକାଲ୍ ଡାକିଦେବ। ଆପଣ ଏଥିରେ 10th pass କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଆପଣ ଅନଲାଇନ୍ରେ ଆବେଦନ କରିବେ, ତା ସହିତ ଆପଣଙ୍କର ଅନଲାଇନ୍ରେ ଏକ୍ଜାମ୍ କରାଯିବ, ନଚେତ୍ ଅଫଲାଇନ୍। ଅନଲାଇନ୍ରେ କରିବାର 100% ଚାନ୍ସ ରହିଛି। ଓକେ, ତାପରେ ନୋଟିଫିକେସନ୍ ଆସିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିପାରିବା। ତାପରେ ଆପଣଙ୍କର ଏକ୍ଜାମ୍ ଆପଣଙ୍କର 100 ମାର୍କ କରାଯିବ। 100 ମାର୍କରେ ଏକ୍ଜାମ୍ରେ ଆପଣଙ୍କର ସେଇଥିରୁ ଆପଣଙ୍କର କଟଅଫ୍ ଯିବ ଫିଜିକାଲ୍ ପାଇଁ। ଫିଜିକାଲରେ ଆପଣଙ୍କର 7 ଟାଇମ୍ ପିଲା ଡାକିବ। ସେଇ ଫିଜିକାଲରେ ଆପଣଙ୍କର 1600 ମିଟର ରହିବ। ଆପଣଙ୍କର 6 ମିନିଟ୍ ଭିତରେ ଆପଣ ରନିଂ ମାରିବାକୁ ମିଳିବ। 6 ମିନିଟ୍, 6 ମିନିଟ୍ ଏବଭ ହେଲେ ଡିସ୍କ୍ୱାଲିଫାଏ ହେବେ। ତା ସହିତ ହାଇ ଜମ୍ପ ରହିବ ଆପଣ 4.5, 4.5 ଆପଣ ହାଇ ଜମ୍ପ ରହିବ। ଯଦି ଆପଣ ନ ମାରିପାରିବେ, ଆପଣଙ୍କର ଡିସ୍କ୍ୱାଲିଫାଏ ହେବ। ତେଣୁକରି ଏଥିରେ ଏଇସବୁ ରହିବ। ଆପଣଙ୍କର ପ୍ରଥମେ ଏକ୍ଜାମ୍ କରାଯିବ, ଏକ୍ଜାମ୍ ପରେ ହିଁ ଆପଣଙ୍କର କଟଅଫ୍ ଅନୁସାରେ ହିଁ ଆପଣଙ୍କର ଫିଜିକାଲକୁ କଟଅଫ୍ ମାଗିବ। ତାପରେ ଆପଣଙ୍କର ରିଟେନ୍ ପରେ ଆପଣଙ୍କର ଫିଜିକାଲ୍ କରାଯିବ। ଇଏ ଥିଲା ଆପଣଙ୍କର ଅପଡ଼େଟ୍ଟି।
ପୁଣି ବର୍ତ୍ତମାନ ଯେତେବେଳେ ନୋଟିଫିକେସନ୍ଟା ଆସିବ, ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା କେତେ ପୋଷ୍ଟ ରହିବ ଏବଂ କ'ଣ କ'ଣ ଆପଣଙ୍କର ଅପଡ଼େଟ୍ ଆସିବ। ଓକେ,